ହରମୁଜରେ ଭାରତୀୟ ଥିବା ଜାହାଜ ଉପରେ ଆକ୍ରମଣ ହୋଇଛି ଆଉ ସାଇପ୍ରସ ପତାକା ଥିବା ଜାହାଜ ଉପରେ ମିସାଇଲ ମାଡ଼ ହୋଇଛି। ଆଉ ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଛି ଆଉ ଜାହାଜରେ 11 ଜଣ ଭାରତୀୟ ନାବିକ ଥିଲେ। ତେବେ 11 ଜଣଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରାଯାଇଛି ଆଉ ଜଣେ ଭାରତୀୟ ଏବେ ବି ନିଖୋଜ ଥିବା ସୂଚନା ରହିଛି। ତେବେ ନିଖୋଜ ଥିବା ନାବିକଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ଓମାନ ଉପକୂଳରେ ଭାରତୀୟ ଥିବା ଜାହାଜକୁ ଟାର୍ଗେଟ କରାଯାଇଛି ଆଉ ଜାହାଜ ଉପରେ ଆକ୍ରମଣକୁ ନୂଆଦିଲ୍ଲୀ ନିନ୍ଦା କରିଛି। ସେପଟେ ଇରାନ ଓ ଆମେରିକା ମଧ୍ୟରେ ତୀବ୍ର ହୋଇଛି ଆକ୍ରମଣ ଆଉ ପ୍ରତି ଆକ୍ରମଣ। ଇରାନର କ୍ଷେପଣାସ୍ତ୍ର ଘାଟି, ଡ୍ରୋନ୍ ଷ୍ଟୋରେଜ, ରାଡାର ଷ୍ଟେସନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ଆଉ 140ଟି ସ୍ଥାନରେ ବୋମାମାଡ଼ କରାଯାଇଛି। ତେବେ ଇରାନର ସାମରିକ ଶକ୍ତିକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଛି ବୋଲି ଆମେରିକାର ସେଣ୍ଟକମ୍ କହିଛି। ସେପଟେ କତାର, ବାହରିନ, କୁଏତରେ ଥିବା ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିଛି ଆଇଆରଜିସି। ତେବେ ଉଭୟ ଆମେରିକା ଓ ଇରାନ ଆକ୍ରମଣ ପ୍ରତିଆକ୍ରମଣର ଭିଡିଓ ଜାରି କରିଛନ୍ତି। ତେବେ ମଧ୍ୟପ୍ରାଚ୍ୟ ପୁଣି ଅଶାନ୍ତ ହୋଇଛି ଆଉ ଏ ଅଶାନ୍ତ ମଧ୍ୟପ୍ରାଚ୍ୟ ଭିତରେ ଭାରତୀୟ ନାବିକ ଥିବା ଜାହାଜ ଉପରକୁ ଟାର୍ଗେଟ କରାଯାଇଛି, ଆକ୍ରମଣ କରାଯାଇଛି। ସେ ସୌଭାଗ୍ୟର କଥା ଯେ 10 ଜଣ ନାବିକଙ୍କୁ ବର୍ତ୍ତମାନ ଉଦ୍ଧାର କରାସରିଲାଣି, କିନ୍ତୁ ଏବେ ବି ଦୁଃଖର ବିଷୟ ଯେ ଜଣେ ନାବିକ ଏବେ ବି ନିଖୋଜ ଅଛନ୍ତି। ଆଉ ଏ ପୁରା ଘଟଣା ଓମାନ ଉପକୂଳରେ ହୋଇଛି, ଅର୍ଥାତ୍ ଓମାନ ଉପକୂଳକୁ ଲାଗିଥିବା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ପାର ହେଉଥିଲା, ଜାହାଜରେ ସାଇପ୍ରସର ପତାକା ଲାଗିଥିଲା। ତେଣୁ ସେହି ସମୟରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି। ଆଉ ଆକ୍ରମଣ ପରେ ଆପଣ ଚିତ୍ର ଦେଖୁଛନ୍ତି ଯାହା ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି ଯେ କିପରି ମିସାଇଲ ମାଡ଼ କରାଗଲା, ପରବର୍ତ୍ତୀ ସମୟରେ ରେସ୍କ୍ୟୁ ଅପରେସନକୁ ତୀବ୍ର କରାଗଲା। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଅଛନ୍ତି ସୌମେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଇ ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବ ବୋଲି ଆଶା ଥିଲା, ପୁଣି ଅଶାନ୍ତ ହେଲାଣି। ତାରି ଭିତରେ ଜାହାଜ ଉପରେ ଆକ୍ରମଣ ହେଉଛି, ସମୁଦ୍ର ପଥ ଏବେ ବି ଅସୁରକ୍ଷିତ ରହିଛି। ଏମିତି ସ୍ଥିତି କେତେ ଦିନ ଯାଏଁ ଲାଗି ରହିବ?
ଦେଖନ୍ତୁ ପ୍ରଜ୍ଞା, ଯୋଉ କଥା ଆପଣ ସୂଚନା ଦଉଥିଲେ ଯେ ସାଇପ୍ରସର ପତାକା ଲାଗିଥିବା ଜାହାଜକୁ ଓମାନ ଉପକୂଳରେ ଯେପରି ଭାବରେ ଇରାନ ମାରିକି ଫସେଇଲା, ଠିକ ଏକ୍ଜାକ୍ଟଲି ସେଇ କଥା ହେଇଥିଲା ଯେତେବେଳେ ଯୁଦ୍ଧବିରତି ଉଲ୍ଲଂଘନ କରିଥିଲା ପ୍ରଥମ। ଯୋଉ ଆମେ ଏଇ 5 ଯୁଦ୍ଧ ଭିତରେ ଦେଖିବା, ଫାର୍ଷ୍ଟ ଫେଜ ତିନୋଟି ଜାହାଜ ଉପରେ, କମର୍ସିଆଲ ସିପ୍ ଉପରେ ଆଟାକ୍ କରିଥିଲା ଏବଂ ତାପରେ ଆମେରିକା ରିଟାଲିଏସନ କରିଥିଲା। ତ ଏକ୍ଜାକ୍ଟଲି ସେଇ ଠାରୁ ଆରମ୍ଭ ହେଇଥିଲା ଯୋଉ ସର୍ତ୍ତ ସମ୍ପୂର୍ଣ୍ଣ ରୂପେ କେହି ମାନି ନଥିଲେ, ଯୋଉ ସର୍ତ୍ତ ସୁଇଜରଲ୍ୟାଣ୍ଡରେ ସାଇନ୍ ହେଇଥିଲା, ସେଇ ସର୍ତ୍ତରେ 21 ଦିନ ପରେ, ଯାହାକି 60 ଦିନର ମହଲତ ଥିଲା, 21 ଦିନ ପରେ ପ୍ରଥମେ ଇରାନ ଏଇ ଯୁଦ୍ଧବିରତିକୁ ଉଲ୍ଲଂଘନ କରିଥିଲା। ତାପରେ ଆମେରିକା ଆମେ ଦେଖିଛୁ 5 ଘଣ୍ଟା ଭିତରେ 80ଟି ଟାର୍ଗେଟରେ ଆଟାକ୍ କଲା, ଦ୍ୱିତୀୟ ଚରଣରେ 90ଟି ଟାର୍ଗେଟରେ ଏବଂ ତୃତୀୟ ଚରଣ, ଯାହାକି ଆଜିକା କଥା ଆମେ କହୁଛୁ, 140ଟି ଟାର୍ଗେଟରେ ଆଟାକ୍ କରିଛି। ଅର୍ଥାତ୍ ଆମେରିକା ବର୍ତ୍ତମାନ ଆଟାକ୍ ବହୁତ ଭୟଙ୍କର କରୁଛି ଏବଂ ଯାହାକି ବାହରିନରୁ କୁହନ୍ତୁ, କତାରରୁ କୁହନ୍ତୁ, ଯୋଉ ପ୍ରକାରର ସେ ହାଇମାସ ମିସାଇଲରେ ଆଟାକ୍ କରିଛି, ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ସହିତ ନ୍ୟୁକ୍ଲିୟର ସାଇଟ୍ କହିବା, ରାଡାର ସାଇଟ୍, ଡ୍ରୋନ୍ ସାଇଟ୍, ଏଭ୍ରିଥିଙ୍ଗକୁ ଡ୍ୟାମେଜ କରିବା ପାଇଁ ପ୍ଲାନ୍ କରିଛି। ତ ଏବେ ଇରାନର ରିଟାଲିଏସନକୁ ଯଦି ଆମେ ଦେଖିବା, ଯେମିତି ଇରାନ ବାହରିନ ଉପରେ ଏବଂ ଜୋର୍ଡାନ ଉପରେ ଆଟାକ୍ କରୁଥିଲା, ଏବେ ଛଅଟି ଦେଶ ଉପରେ ସିଧାସଳଖ ଆଟାକ୍ କରିଛି। ଅର୍ଥାତ୍ ଯୁଦ୍ଧର ସ୍ଥିତି ଆହୁରି ଭୟଙ୍କର। ହୁରମୁଜ ଖୋଲିବା କଥା ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହୁରମୁଜକୁ ସେ ବନ୍ଦ କରିଦେଇଛି। ଇରାନର ଏଇ ଦାଦାଗିରି ଉପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେପରି ରକ୍ତମୁଖା ହେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ଯୋଉ ପ୍ଲାନ୍ କରିଥିଲା ଇରାନ, ବର୍ତ୍ତମାନ ହ୍ୱାଇଟ୍ ହାଉସରେ ଯେପରି ଭାବରେ ସୁରକ୍ଷା ଚକ୍ର ବଢେଇ ଦେଇଛି। ଆପଣଙ୍କ ଦେଖିବେ ଯୋଉ ହ୍ୱାଇଟ୍ ହାଉସରେ ଫେନ୍ସିଂ କଥା ଥିଲା, ଟେମ୍ପୋରାରୀ ଯୋଉ ଥିଲା ବ୍ୟାରିୟର, ତାକୁ ହଟେଇ ବର୍ତ୍ତମାନ ସେଠାରେ ସିମେଣ୍ଟ କଂକ୍ରିଟର 9 ଫୁଟର ୱାଲ କରାଯିବ ହ୍ୱାଇଟ୍ ହାଉସରେ, କାରଣ ମୃତ୍ୟୁର ଭୟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଘାରିଛି। ଦ୍ୱିତୀୟ କଥା, ହ୍ୱାଇଟ୍ ହାଉସ ଚାରିପାଖରେ କୌଣସି ପଦଯାତ୍ରୀକୁ ଚାଲିବାକୁ ଦିଆଯିବ ନାହିଁ। ତୃତୀୟ କଥା ହଉଛି ସେଠାରେ ସର୍ଭେଲାନ୍ସ ଆହୁରି ସୁରକ୍ଷା ଚକ୍ର ବଢେଇ ଦିଆଯାଇଛି। ତାମାନେ ଡୋନାଲ୍ଡ ଟ୍ରମ୍ପକୁ ଯୋଉ କିଲ୍ ଡୋନାଲ୍ଡ ଟ୍ରମ୍ପ ବୋଲି ଖାମିନିଙ୍କର ଶୋଭାଯାତ୍ରାରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ପତାକା ଧରି ଚାଲିଥିଲେ, ସେତେବେଳେ ତାଙ୍କୁ ଡର ଘାରିଛି। ତୁର୍କୀରେ ଆମେ ଦେଖିଥିଲୁ ଯେପରି ଭୟରେ ସେ ପ୍ଲେନ ଚେଞ୍ଜ କରିଥିଲେ, ରୁଟ୍ ଚେଞ୍ଜ କରିଥିଲେ। ତ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଭିତରେ ଗ୍ରେଟର ଇସ୍ରାଏଲ ପ୍ଲାନ ରଖିଥିଲା ନେତାନ୍ୟାହୁ, ସେ ମଧ୍ୟ ବର୍ତ୍ତମାନ ସାମିଲ ହେଇଯିବେ, କାରଣ ଫେବୃଆରୀ 28ରେ
ସେ ବି ସାମିଲ ହେଇଯାଇପାରେ। ତେବେ ଶ୍ରୀଯୁକ୍ତ ବାସା, ଇଏ ବର୍ତ୍ତମାନ ଯୋଉ ଓମାନ ଉପକୂଳରେ ଏତେ ବଡ଼ ଆକ୍ରମଣ ହୋଇଛି, ୟା ପରେ ନୂଆଦିଲ୍ଲୀ ପକ୍ଷରୁ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନୂଆଦିଲ୍ଲୀ ପକ୍ଷରୁ କଣ କୁହାଯାଇଛି?
ଯୋଉ ହମଲାକୁ ନିନ୍ଦା ଏଇପାଇଁ କରିଛି, କାରଣ ସେଥିରେ ଭାରତୀୟ କ୍ରୁ ମେମ୍ବର ମଧ୍ୟ ଅଛନ୍ତି। କିନ୍ତୁ ସୁରକ୍ଷାରେ ଯୋଉ ଦେଖାଯାଉଛି ବର୍ତ୍ତମାନ 10 ଜଣ କ୍ରୁ ମେମ୍ବର ଯୋଉ ସୁରକ୍ଷିତ। କିନ୍ତୁ ଏଇ ଯୋଉ ଆଟାକ୍ କଥା ଯଦି ଆମେ ଦେଖିବା, ଓମାନର ଉପକୂଳରେ 12 ନଟିକାଲ ମାଇଲ ଏରିଆ, ଯାହାକି ଇରାନର ନୁହଁ, ସେ ଯୋଉ ଦାଦାଗିରି ବର୍ତ୍ତମାନ ଆଟାକ୍ କରିଛି ସେ ଏରିଆ ଇରାନର ନୁହଁ। ଯଦି ଆମେ ତାକୁ ଆପଣ ଯେମିତି ଏଆଇ ଭାବରେ ଦେଖାଉଥିଲେ, ଏଆଇ ଚିତ୍ର ଦେଖାଉଥିଲେ, ସେ ଏରିଆରେ ଇରାନର ଆଧିପତ୍ୟ ବିସ୍ତାର କରିବା ପାଇଁ ବା ଯେପରି ହୁରମୁଜକୁ ସେ ବନ୍ଦ ରଖିଛି, ସେପଟ ଜଳପଥରେ ସର୍ଭେଲାନ୍ସ କରିବା ପାଇଁ ମଧ୍ୟ ସେ ବର୍ତ୍ତମାନ ଆଟାକ୍ ଜାରି ରଖିଛି। ୟାର ଅର୍ଥ ସେ ପ୍ରତ୍ୟେକ ଜାଗାରେ ଆମେରିକାକୁ ଜବାବ ଦେବା ପାଇଁ ପ୍ଲାନ୍ କରିଛି ଏବଂ ଯୋଉ ଯୋଉ ବେସ୍ ଅଛି ଆମେରିକାର ଯୋଉ ଯୋଉ ଜାଗାରେ, ଆଜି ଆମେ ବାହରିନ କଥା କହିବା, କତାର କଥା କହିବା, ଦୁବାଇ କଥା କହିବା, ୟୁଏଇ କଥା କହିବା, ଚରମପନ୍ଥୀ ମାନେ।
ୟାକୁ ଆଟାକ୍ କରୁଛନ୍ତି। କାରଣ ୟୁଏଇ ଆଉ ଦୁବାଇ କଥାକୁ ଆମେ ଦେଖୁଛୁ, ଯଦି ୟୁଏଇ ଆଉ ଯଦି ଆଟାକ୍ ନ କରିବାର ପ୍ଲାନ୍ ଥିଲା, ମନିଟାରୀ କିଛି ପ୍ରକାର କତାରରେ ମଧ୍ୟ କିଛି ତାଙ୍କର କଥାବାର୍ତ୍ତା ହେଇଥିଲା, କିନ୍ତୁ ତାହା ନରମପନ୍ଥୀ ମାନେ କରିଥିଲେ। ଏବେ ଚରମପନ୍ଥୀ ସେ କଥାକୁ ମାନୁନାହାନ୍ତି।
ସୌମେନ୍ଦ୍ର ବାସା, ଯେତେବେଳେ ଯୁଦ୍ଧ ବିରତି ହେଲା ତା ପୂର୍ବରୁ ଇ କିଛି ଦେଶ ଗୁଡ଼ିକ ଗୋଟେ ଗଳା ବାଟ କାଢିଥିଲେ ଯେ ଯଦିଓ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଶାନ୍ତ ଥିଲା, କିନ୍ତୁ ଓମାନ ଉପକୂଳ ଦେଇକି ସର୍ଟକଟ୍ ମାରିକି ବର୍ତ୍ତମାନ ବାହାରିବାକୁ ପ୍ରୟାସ କରୁଥିଲେ। ବର୍ତ୍ତମାନ ସେ ରାସ୍ତା ବି, ସେ ସମୁଦ୍ର ପଥ ବି ବର୍ତ୍ତମାନ ଅସୁରକ୍ଷିତ ଲାଗିଲାଣି।
ଏକ୍ଜାକ୍ଟଲି, ହରମୁଜ ଯେତେବେଳେ ବ୍ଲକ୍ ହେଲା, ଅନେକ ସିପ୍ଟ ଆମେ ଦେଖିଛୁ ଜାହାଜ ସିଧାସଳଖ ଠିଆ ହେଇଛନ୍ତି, ମାନେ ରୁଟ୍ରେ ଥିଲେ, ଯୋଉମାନେ ଡେଷ୍ଟିନେସନ ପହଞ୍ଚିବା ପୂର୍ବରୁ ଯାତାୟାତ ହରମୁଜ ପାଖରେ ଥିଲେ, ସମସ୍ତେ ବର୍ତ୍ତମାନ ଛିଡା ହେଇଛନ୍ତି। ତେଣୁ ବାଧ୍ୟ ହେଇକି ଗୋଟେ ବାଇପାସ ରୁଟ୍ ସେମାନେ ବାହାର କରିଥିଲେ, ଯୋଉଥିରେ ଓମାନ ଖାଡି ଦେଇକି ଯିବାର ଥିଲା। କିନ୍ତୁ ବର୍ତ୍ତମାନ ଇରାନ ତାକୁ ମଧ୍ୟ ବ୍ଲକ୍ କଲା ବା ତାକୁ ମଧ୍ୟ ଚକ୍ କଲା, ଏଥିପାଇଁ ଯେ ସଙ୍କଟ ଆହୁରି ବୃଦ୍ଧି କରିବ। ପ୍ରେସର ଡୋନାଲ୍ଡ ଟ୍ରମ୍ପ ଗ୍ଲୋବରୁ ଯେମିତି ହଉଛି, ସମସ୍ତ ଦେଶ ପ୍ରେସର କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଫସିଗଲେଣି, କାରଣ ଆମେରିକାରେ 64% ଲୋକ ଯୁଦ୍ଧ ଚାହୁଁନାହାନ୍ତି, କିନ୍ତୁ ମ୍ୟାଗା ପଲିସିର ଯୋଉ ସକ୍ସେସର ଅଛନ୍ତି, ମେଗା ପଲିସିର ଯୋଉ ଗ୍ରୁପ
ପାର କରି ଇରାନ ଯୋଉ ଆକ୍ରମଣ କରିଛି, ଇଏ ଗୋଟେ ଜିନିଷ ସୂଚାଉଛି କି ଯେ ଇରାନ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁରା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଚାହୁଁଛି?
ଏକ୍ଜାକ୍ଟଲି, ଆନ୍ତର୍ଜାତୀୟ ମାନ୍ୟତା ସେ ଖୋଜୁଛି। ହରମୁଜ is mine ଏବଂ କେବଳ ହରମୁଜକୁ ନେଇକି ମୁଁ କୌଣସି କାହା ସହିତ ସାଲିସ କରିବାକୁ ଚାହୁଁନାହିଁ। ଯୋଉ କଥା ଖୋଲା ଥିଲା ହରମୁଜ, ଆମେ ଦେଖିଛୁ ପ୍ରଥମ ଆଟାକ୍ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେପରି ବ୍ୟବସ୍ଥା କରିଥିଲେ, ସେଥିରେ ସମସ୍ତ ଜାହାଜ ଯାତାୟାତ କରୁଥିଲା, କିଛି ବାଧାବିଘ୍ନ ନଥିଲା, କୌଣସି ଟଲ୍ ଟ୍ୟାକ୍ସ ନଥିଲା, କୌଣସି ସର୍ଭେଲେନ୍ସ ନଥିଲା। କିନ୍ତୁ ଏବେ ଯୋଉ ମାଇନ୍ସ ବିଛେଇଲା, ତାପରେ ବ୍ଲକେଜ କଲା, ତାପରେ ଟୋଲ ଟ୍ୟାକ୍ସ କଥାକୁ ଜିଦ୍ ଧରି ବସିଲା, ଏବେ ସର୍ଭିସ ଟ୍ୟାକ୍ସ କଥା କହୁଛି, ପୁଣି କହୁଛି ଯେତିକି
ବର୍ତ୍ତମାନ ହରମୁଜ ଇରାନର ଦାଦାଗିରି, ପରବର୍ତ୍ତୀ ସମୟରେ ପଦକ୍ଷେପ ଅନ୍ୟ ଦେଶମାନଙ୍କର କଣ ନେଉଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।